ଦିଲ୍ଲୀ ବିଜେପି ମୁଖ୍ୟାଳୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ସ୍ୱାଗତ ଓ ସମ୍ବର୍ଦ୍ଧନାର ଏକ ବିଶେଷ ଉତ୍ସବର ଆୟୋଜନ କରାଯାଇଛି। ଜି-20ରେ ଭାରତ ଅଧ୍ୟକ୍ଷତା ଦାୟିତ୍ୱ ସଠିକ୍ ଏବଂ ସୁଚାରୁ ରୂପେ ତୁଲାଇବା ଏବଂ ଶିଖର ସମ୍ମିଳନୀରେ ଦିଲ୍ଲୀ ଡିକ୍ଲାରେସନରୁ ସହମତି ଭିତ୍ତିରେ ପାରିତ କରିବା ଭାରତ ପାଇଁ ଏକ ବଡ଼ ଉପଲବ୍ଧି। ଏଥିପାଇଁ ପ୍ରଧାନମନ୍ତ୍ରୀଙ୍କୁ ଏହାର ଶ୍ରେୟ ଦେବା ପାଇଁ ଦଳୀୟ କାର୍ଯ୍ୟାଳୟର ଏଭଳି ଏକ ସ୍ୱାଗତ ସମାରୋହର ଆୟୋଜନ। ଆଜିର ଏହି ସ୍ୱାଗତ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ ପରେ ବିଜେପି କେନ୍ଦ୍ରୀୟ ନିର୍ବାଚନ କମିଟିର ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ବି ଅନୁଷ୍ଠିତ ହେବ। ସେପଟେ ଜି-20 ଶିଖର ସମ୍ମିଳନୀ ଅବସରରେ ସୁରକ୍ଷା ଓ ଶାନ୍ତି ଶୃଙ୍ଖଳା ରକ୍ଷା କ୍ଷେତ୍ରରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନେଇଥିବା ଦିଲ୍ଲୀ ପୋଲିସର 450 କର୍ମଚାରୀଙ୍କ ସହିତ ଚଳିତ ସପ୍ତାହରେ ଡିନର କରିବାକୁ ଯାଉଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏଥିପାଇଁ ଦିଲ୍ଲୀ ପୋଲିସ କମିଶନର ସଞ୍ଜୟ ଜୟ ଅରୋରା କନେଷ୍ଟବଳଙ୍କଠାରୁ ଆରମ୍ଭ କରି ଇନ୍ସପେକ୍ଟରଙ୍କ ପର୍ଯ୍ୟନ୍ତ ଏକ ତାଲିକା ପ୍ରସ୍ତୁତ କରିଛନ୍ତି। ଏ ପୋଲିସ ଅଧିକାରୀ ଓ କର୍ମଚାରୀମାନେ ଭାରତ ମଣ୍ଡପମ ଯାଇ ସେଠାରେ ପ୍ରଧାନମନ୍ତ୍ରୀଙ୍କ ସହିତ ରାତ୍ରି ଭୋଜନ କରିବାର କାର୍ଯ୍ୟକ୍ରମ ରହିଛି। ଅଧିକ ଆଲୋଚନା କରିବା, ଆମ ସହିତ ଯୋଡ଼ି ହେଉଛନ୍ତି ବୈଦେଶିକ ବ୍ୟାପାର ବିଶେଷଜ୍ଞ ଅମରେନ୍ଦ୍ର ଖଟୁଆ। ଶ୍ରୀଯୁକ୍ତ ଖଟୁଆ, ଆପଣଙ୍କୁ ସ୍ୱାଗତ। ଜି-20ର ସଫଳତା ଏବଂ ପୁରା ବିଶ୍ୱରେ ଭାରତ ଆଉ ଏକ ମାଇଲଷ୍ଟୋନ କରିବା ଜି-20 ସହିତ, ୟାକୁ ଆପଣ କେମିତି ଦେଖୁଛନ୍ତି, ଯାହାକୁ ନେଇ ଆଜିର କାର୍ଯ୍ୟକ୍ରମ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଦଳ ତରଫରୁ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଉଛି? ଶ୍ରୀଯୁକ୍ତ ଖଟୁଆ, ମତେ ଶୁଣିପାରୁଛନ୍ତି? ତ ଦଳୀୟ କାର୍ଯ୍ୟାଳୟରେ ଆପଣ ଦେଖୁଛନ୍ତି ବିଜେପି ପକ୍ଷରୁ ଇଏ ସ୍ୱାଗତ ସମାରୋହ ଜି-20ର ସମ୍ମିଳନୀର ସଫଳତାର ସହିତ ଆୟୋଜନ ପରେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଏଇଭଳି ଭାବେ ସ୍ୱାଗତ କରିବା ମୁଦ୍ରାରେ ବିଜେପି ଦଳର କର୍ମୀ ଏବଂ ନେତା, ଯେଉଁଥିପାଇଁ କି ଦଳୀୟ କାର୍ଯ୍ୟାଳୟରେ ଇଏ ସ୍ୱାଗତ ସମାରୋହର ଆୟୋଜନ। ଆମ ସହିତ ଅଧିକ ଆଲୋଚନା କରିବା ପାଇଁ ଯୋଡ଼ି ହେଉଛନ୍ତି ବୈଦେଶିକ ବ୍ୟାପାର ବିଶେଷଜ୍ଞ ଅମରେନ୍ଦ୍ର ଖଟୁଆ। ଶ୍ରୀଯୁକ୍ତ ଖଟୁଆ, ଆପଣଙ୍କୁ ସ୍ୱାଗତ। ଶ୍ରୀଯୁକ୍ତ ଖଟୁଆ, ଇଏ ସ୍ୱାଗତ ସମ୍ବର୍ଦ୍ଧନାକୁ ଆପଣ କେମିତି ଦେଖୁଛନ୍ତି? ଜି-20 ସଫଳ, ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଯାଉଛି ଶ୍ରେୟ। ଶ୍ରୀଯୁକ୍ତ ଖଟୁଆ, ବାରମ୍ବାର ଯାନ୍ତ୍ରିକ ତ୍ରୁଟି ଘଟୁଛି, ଯେଉଁଥିପାଇଁ ଆମେ ଯୋଗାଯୋଗ କରିପାରୁନାହୁଁ। ଆଉଥରେ ଚେଷ୍ଟା କରୁଛୁ ଯୋଗାଯୋଗ କରିବା ପାଇଁ। ତେବେ ଦିଲ୍ଲୀ ଡିକ୍ଲାରେସନକୁ ସହମତି ଭିତ୍ତିରେ ପାରିତ କରିବା ଭାରତ ପାଇଁ ନିଶ୍ଚିତ ରୂପେ ଏକ ବଡ଼ ଉପଲବ୍ଧି ଏବଂ ଯେଉଁଥିପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଆଜି ଏଇଭଳି ଭାବେ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଉଛି। ଶିବାନନ୍ଦ ରାଉତ ଆମର ନୂଆଦିଲ୍ଲୀର ସିନିୟର ରିପୋର୍ଟର ଆମ ସହିତ ଯୋଡ଼ି ହେଉଛନ୍ତି। ଶିବାନନ୍ଦ, କେଉଁଭଳି ଭାବେ ଦେଖୁଛନ୍ତି ବିଜେପି କାର୍ଯ୍ୟାଳୟର ଦୃଶ୍ୟ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା?
ରାଶି ଭବ୍ୟ ସ୍ୱାଗତ କରିଛନ୍ତି। କର୍ମୀମାନେ ଅପେକ୍ଷା କରି ରହିଥିଲେ ପ୍ରଧାନମନ୍ତ୍ରୀ କେତେବେଳେ ଆସିବେ, ତାଙ୍କୁ ପାଛୋଟି ନେବେ ପାର୍ଟି ଅଫିସକୁ ଏବଂ ପ୍ରଧାନମନ୍ତ୍ରୀ ପହଞ୍ଚିଲା ପରେ ତାଙ୍କୁ ସ୍ୱାଗତ କରାଗଲା ଏବଂ ଯେଭଳି ଭାବେ ତାଙ୍କୁ ପୁଷ୍ପବୃଷ୍ଟି କରାଗଲା ଏବଂ ତାଙ୍କୁ ସ୍ୱାଗତ କରିକି ପାଛୋଟି ନେଲେ ଜେପି ନଡ୍ଡା ଏବଂ ତା ସହିତ ସଂଖ୍ୟାଧିକ କର୍ମୀ ଏକାଠି ହେଇଥିଲେ ଏବଂ ସମସ୍ତେ ଅପେକ୍ଷା କରିଥିଲେ ପ୍ରଧାନମନ୍ତ୍ରୀ କେତେବେଳେ ଆସିବେ ଏବଂ ଅଭିବାଦନ କରିବେ। ପ୍ରଧାନମନ୍ତ୍ରୀ ଆସିଲେ ଏବଂ ଗାଡିରୁ ଓହ୍ଲାଇ ପାଦ ଚାଲି ଚାଲି ଆଗକୁ ବଢିଲେ ପାର୍ଟି ଅଫିସକୁ ଏବଂ ସମସ୍ତ କର୍ମୀମାନଙ୍କୁ ହାତ ହଲେଇକି ସମସ୍ତଙ୍କୁ ଧନ୍ୟବାଦ ମଧ୍ୟ ଅର୍ପଣ କଲେ। ଜି-20 ସମ୍ମିଳନୀ ଯେଭଳି ଭାବେ ଭାରତ ସଫଳତାର ସହିତ ନେତୃତ୍ୱ ନେଲା ଏବଂ ଗୋଟେ ଗ୍ରାଣ୍ଡ ସକ୍ସେସ ଆୟୋଜନ କଲା, ଯାହାକୁ ନେଇକି ବିଶ୍ୱ ନେତାମାନେ ଭୁରି ଭୁରି ପ୍ରଶଂସା କଲେ, ଯାହାକୁ ନେଇକି ଗୋଟେ ପ୍ରକାର ପ୍ରଥମ ଥର ପାଇଁ ପ୍ରଧାନମନ୍ତ୍ରୀ ମୋଦି ଜି-20 ପରେ ପାର୍ଟି ଅଫିସକୁ ଆସିଛନ୍ତି ଏବଂ ତାକୁ ସ୍ୱାଗତ କରିକି ପାର୍ଟି ଅଫିସରେ କର୍ମୀମାନେ ପାର୍ଟି ଅଫିସକୁ ନେଇଛନ୍ତି ଏବଂ ପାର୍ଟି ଅଫିସରେ ସ୍ୱାଗତ କାର୍ଯ୍ୟକ୍ରମ ବର୍ତ୍ତମାନ ସମାପ୍ତ ହେବା ପରେ ପ୍ରଧାନମନ୍ତ୍ରୀ ଏବେ ସିସି ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ରହିଛି, ସେଣ୍ଟ୍ରାଲ ଇଲେକ୍ସନ କମିଟି ବିଜେପିର ତାର ବୈଠକରେ ଯୋଗଦାନ କରିବେ ଏବଂ ଏଥିରେ ପାଞ୍ଚଟି ରାଜ୍ୟର ଇଲେକ୍ସନ ରହିଛି ଏବଂ ତା ପୂର୍ବରୁ ଇଏ ଗୋଟେ ମାନସ ମନ୍ଥନ, ଯେମିତି ପାଞ୍ଚଟି ରାଜ୍ୟର ଚାରିଟି ବଡ ଷ୍ଟେଟ ରହିଛି, ରାଜସ୍ଥାନ କଥା କୁହନ୍ତୁ ବା ତେଲେଙ୍ଗାନା କଥା କୁହନ୍ତୁ, ଆଉ ମଧ୍ୟପ୍ରଦେଶ କଥା କୁହନ୍ତୁ, ଛତିଶଗଡ଼ କଥା କୁହନ୍ତୁ, ଏ ଚାରି ବଡ ଷ୍ଟେଟ ରହିଛି ଯାହାର ଗୋଟେ ପ୍ରକାର ପାର୍ଟିର ରଣନୀତି କଣ ହେବ ଏବଂ କ୍ୟାଣ୍ଡିଡେଟକୁ ନେଇକି ଚର୍ଚ୍ଚା ଆଲୋଚନା ହେବ ଏବଂ ପ୍ରଧାନମନ୍ତ୍ରୀ ତା ଭାବରେ ପୁଙ୍ଖାନୁପୁଙ୍ଖ ଭାବରେ ଜେପି ନଡ୍ଡା ଏବଂ ଇଲେକ୍ସନ କମିଟିର ଜଣେ ଅଛନ୍ତି ବରିଷ୍ଠ ନେତାମାନେ ତାଙ୍କ ସହିତ ଆଲୋଚନା କରିବେ ଏବଂ ତାପରେ ଏ ବୈଠକ ସମାପ୍ତ ପରେ ଆଜି ଗୋଟେ ନୈଶ ଭୋଜି ରହିଛି। ଯେଭଳି ଦିଲ୍ଲୀରେ ଜି-20ର ସକ୍ସେସ ହେଲା ଏବଂ ସକ୍ସେସ ପଛର ଯୋଉ ସୁରକ୍ଷା କର୍ମୀମାନେ ସୁରକ୍ଷା ବ୍ୟବସ୍ଥାକୁ ନିରୀକ୍ଷଣ କରିଥିଲେ, ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରିଥିଲେ, ସେମାନଙ୍କୁ ପ୍ରଧାନମନ୍ତ୍ରୀ ଧନ୍ୟବାଦ ଅର୍ପଣ କରିବେ ଏବଂ ତାଙ୍କ ସହିତ ନୈଶ ଭୋଜି ରହିଛି। 450 ପୋଲିସ କର୍ମୀ ସେଠାରେ ଉପସ୍ଥିତ ରହିବେ ଏବଂ ପ୍ରଧାନମନ୍ତ୍ରୀ ତାଙ୍କ ସହିତ କିଛି ସମୟ ଅତିବାହିତ କରିବେ। ତେବେ ମୋଟାମୋଟି ଭାବେ
ଇଏ ସମୟ ଅତିବାହିତ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଶିବାନନ୍ଦ, ସେତେବେଳେ ଜି-20 ସମ୍ମିଳନୀର କିଛି ଅନୁଭୂତି ବି ଆଦାନ ପ୍ରଦାନ କରିବେ ବିଜେପିର ନେତା ଆଉ କର୍ମୀଙ୍କ ସହିତ?
ଭାବେ ଦେଖନ୍ତୁ, ପ୍ରଧାନମନ୍ତ୍ରୀ ଜି-20 ସମ୍ମିଳନୀର ସମାପ୍ତ ହେବା ଦିନ ଯେତେବେଳେ ଗଣମାଧ୍ୟମ ପ୍ରତିନିଧିମାନଙ୍କ ନିକଟକୁ ଆସିଲେ ଏବଂ ସେଠାରେ ସମସ୍ତଙ୍କୁ ଧନ୍ୟବାଦ ଦେଲେ ଏବଂ ସେଠାରେ ଉପସ୍ଥିତ ରହିଥିବା ଗଣମାଧ୍ୟମ ପ୍ରତିନିଧିଙ୍କୁ ମଧ୍ୟ ଧନ୍ୟବାଦ ଦେଲେ, କାରଣ ଇଏ ତାଙ୍କର ସକ୍ସେସ ନୁହେଁ, ଇଏ ଦେଶର ସକ୍ସେସ ବୋଲି ପ୍ରଧାନମନ୍ତ୍ରୀ କହିଲେ। କୋଉଠି ନା କୋଉଠି ପୋଲିସ କର୍ମୀମାନେ ଯେଭଳି ଭାବେ ସଫଳତାର ସହିତ ହ୍ୟାଣ୍ଡେଲ କଲେ ଏବଂ ଦିଲ୍ଲୀକୁ ଗୋଟେ ସୁରକ୍ଷା ବଳୟ ଭିତରେ ରଖିଲେ ଏବଂ କୌଣସି ପ୍ରକାର ଅପ୍ରୀତିକର ଘଟଣା ହେଇନି, ସାମାନ୍ୟତମ ତ୍ରୁଟି ହେଇନି, ଗେଷ୍ଟ ଆସିବା ଠାରୁ ଯିବା ପର୍ଯ୍ୟନ୍ତ ସବୁ କିଛି।
ତାହା ସବୁଠୁ ବଡ ଚ୍ୟାଲେଞ୍ଜ ଥିଲା ଶିବାନନ୍ଦ, ଯେତେବେଳେ ଏତେ ଶକ୍ତିଶାଳୀ ବିଶ୍ୱର ରାଷ୍ଟ୍ର ମୁଖ୍ୟମାନେ ଆସୁଛନ୍ତି ଏବଂ ସେମାନଙ୍କୁ କୋଉଠି ନା କୋଉଠି ଶୃଙ୍ଖଳାର ସହିତ ତାଙ୍କର ସୁରକ୍ଷା ଯୋଗାଇଦେବା, ଏହା ସବୁଠୁ ବଡ ଚ୍ୟାଲେଞ୍ଜ ଥିଲା। ତ କେବେ ସେଇ ପୋଲିସ ବାବୁମାନଙ୍କ ସହିତ ଡିନର, ଶିବାନନ୍ଦ?
ଦେଖନ୍ତୁ, ସମୟ ଯାହା ନିର୍ଦ୍ଧାରିତ ହୋଇଛି ତାହା 9:30 ପରେ ଡିନର କାର୍ଯ୍ୟକ୍ରମ ରହିଛି, କାରଣ ଯୋଉ ସମୟ 6:30 ଥିଲା ପାର୍ଟି ଅଫିସରେ ପହଞ୍ଚିବା ପାଇଁ ପ୍ରଧାନମନ୍ତ୍ରୀଙ୍କର, ତାହା ତ ସମୟ ନିଶ୍ଚିତ ଭାବେ ବିଳମ୍ବ ହେଲା, ଯାହାକି 7:45ରେ ପ୍ରଧାନମନ୍ତ୍ରୀ ପହଞ୍ଚିଲେ ପାର୍ଟି ଅଫିସ ଏବଂ ପାର୍ଟି ଅଫିସରେ କିଛି ସମୟ ବିତେଇବେ, ଯାହାଫଳରେ ଯାହା ଲାଗୁଛି ତାହା ମଧ୍ୟ ଡିନର ପାଇଁ ଯୋଉ ନିର୍ଦ୍ଦିଷ୍ଟ ସମୟ ରହିଛି।
କିଛି ସମୟ ପରେ ବିଜେପି କେନ୍ଦ୍ରୀୟ ନିର୍ବାଚନ କମିଟି ବୈଠକରେ ବି ଯୋଗଦେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବହୁତ ବହୁତ ଧନ୍ୟବାଦ ଶିବାନନ୍ଦ, ଆମକୁ ସମସ୍ତ ଅପଡେଟ୍ ଦେବା ପାଇଁ। ଆମର ସିନିୟର ରିପୋର୍ଟର ଶିବାନନ୍ଦ ରାଉତ ନୂଆଦିଲ୍ଲୀରୁ ଆମକୁ ବିଜେପି କାର୍ଯ୍ୟାଳୟରେ କଣ ହାଲଚାଲ ଏବଂ ପ୍ରଧାନମନ୍ତ୍ରୀ ମୋଦିଙ୍କୁ କେଉଁଭଳି ଭାବେ ସ୍ୱାଗତ ମୁଦ୍ରାରେ ଏତେ ସମ୍ବର୍ଦ୍ଧନା ଦିଆଯାଉଛି ତା ଉପରେ ଅପଡେଟ୍ ଦେଉଥିଲେ।